ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଶୁଶୁଆରେ ଅନୁଷ୍ଠିତ ହୋଇଥିବା ସରସ୍ୱତୀ ପୂଜା କେମିତି ସାଜସଜ୍ଜା ହେଇଛି। ପୂର୍ବ ବର୍ଷ ସେ କରିଥିଲେ ଯେମିତି, ତାଠାରୁ ଏ ବର୍ଷ ସେ ଆହୁରି ଉନ୍ନତ ମାନର କରିଛନ୍ତି। ଚାଲନ୍ତୁ ଆମେ ତୁମକୁ ଦେଖାଉଛୁ କେମିତି ହେଇଛି ଏଥର ଶୁଶୁଆରେ ସରସ୍ୱତୀ ପୂଜା। ଏଇଟା ତାଙ୍କ ଗେଟ୍ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ଦେଖିବା ଭିତରେ କେମିତି ହେଇଛି ସାଜସଜ୍ଜା। ବହୁତ ସୁନ୍ଦର ଭାବରେ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆପଣ ଖାଲି ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଏଭଳି ହେଇଛି ଆପଣ କେବେ ବିଶ୍ୱାସ କରିପାରିବେନି ଯେ ଶୁଶୁଆରେ ମଧ୍ୟ ଏଭଳି ସରସ୍ୱତୀ ପୂଜା ହେଉଛି। କାହିଁକିନା ଏ କମିଟି ଏଥର ନୂଆ ଡେଭଲପ୍ ହେଇଛି, ଭଲ ୟଙ୍ଗ ପିଲାମାନେ କରୁଛନ୍ତି, ବହୁତ ସୁନ୍ଦର ଭାବେ କରୁଛନ୍ତି। ଆମେ ତୁମ ୟଙ୍ଗ ପିଲାମାନଙ୍କୁ ବି ଦେଖେଇବୁ ଆଉ ତାଙ୍କ ପାଖରୁ ପ୍ରତିକ୍ରିୟା ବି ତୁମେ ରଖିବ, ଦେଖିବ ବି ତୁମେ କେମିତି ସେ କରିଛନ୍ତି, କହିବେ ସବୁ। ଏଇଭଳି ସଜା ହେଇ ଆହୁରି ଆଗକୁ ମଧ୍ୟ ଅଛି। ଆମେ ଏଇଠି ଦେଖନ୍ତୁ, ତୁମ ମାଆଙ୍କ ପାଖକୁ ଦେଖେଇବୁ। ଏଇଟା ଆହୁରି ମଧ୍ୟ ଏଭଳିଆ ସଜା ହେଇକି ରହିଛି, ଆପଣ ଏଇଠି ଦେଖିପାରିବେ। କପିରାଇଟ୍ ବାଜିବ ବୋଲି ତାଙ୍କ ବକ୍ସ ବନ୍ଦ ଅଛି, ନହେଲେ ବକ୍ସ ବି ଦିନ ସାରା ବାଜୁଛି। ଛୁଆ ଏଠି ଅଛନ୍ତି। ଦେଖ ଠାକୁର ମାଆଙ୍କୁ ଦେଖ କେମିତି ହେଇଛି, ସାଜସଜ୍ଜାରେ ପରିପୂର୍ଣ୍ଣ। ଦେଖିପାରୁଥିବେ ମା ଭୋଗ ଖାଇକି ବସିଛନ୍ତି, ବିରାଜ ହେଇଛନ୍ତି କେମିତି, ଅତି ସୁନ୍ଦର। ତାଙ୍କ କମିଟି ପିଲା ମଧ୍ୟ ଏପଟରେ ବସିଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ବି ଆମେ ନେବା। ଦେଖିପାରୁଥିବେ ଏମାନେ ହେଉଛନ୍ତି ତାଙ୍କ କମିଟିର ମେମ୍ବର ପିଲା, ସେମାନେ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆର ବର୍ଷ ମଧ୍ୟ କରିଥିଲେ, ଏ ବର୍ଷ ମଧ୍ୟ ଆହୁରି ଉନ୍ନତ ଭାବରେ କରିଛନ୍ତି। ତାଙ୍କର ଆହୁରି କମିଟି ମେମ୍ବର ମାନେ ଅଛନ୍ତି, ସେମାନେ ଯାଇଛନ୍ତି, ସମସ୍ତଙ୍କର ବ୍ୟବସାୟ ଅଛି, ସମସ୍ତେ କରତେ ଯାଉଛନ୍ତି। ଆମେ ପଚାରି ବୁଝିବା ଆଉ କେମିତି କ'ଣ ଏଥର କରିଛ?
ଆଜ୍ଞା, ଭଲ ସଜା ହେଇଛି।
ଆଉ ତ ଆପଣଙ୍କର ଭସାଣି କେବେ ଅଛି?
31 ତାରିଖ ଦିନ ଆମ ଭସାଣି ଅଛି।
ଆଉ ଭସାଣିରେ ଡିଜେ ଫିଜେ ଅଛି ନା ନାହିଁ?
ଡିଜେ ଅଛି, ଆମ ବି ହାଇଟେକ୍ ଆସିବ। ସନ୍ଧ୍ୟା 6ଟା ସୁଦ୍ଧା ଆମର ପ୍ରୋଗ୍ରାମ ଆରମ୍ଭ ହେବ।
ହଁ, ବାସ୍। ଆଉ ଆପଣଙ୍କର ଏଇ ଯେଉଁ କମିଟି ବହୁତ ସୁନ୍ଦର ଭାବରେ କରିଛନ୍ତି, ଆଗକୁ ବି ଜାରି ରଖିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା।
ଆଉ ଆଉ ଆପଣଙ୍କର ମେମ୍ବର କେତେ ସଂଖ୍ୟା ଅଛନ୍ତି?
ଜାରି ରଖିବା ପାଇଁ ଚେଷ୍ଟା ଆମର 10 ଜଣ ଭିତରେ ମେମ୍ବର ଅଛନ୍ତି।
ଆଉ ତାହେଲେ ଏଥର ତ ତମର ବଜେଟ୍ ଟିକେ ଅଧିକା ଲାଗୁଥିବ ଲାଗୁଛି।
ଆଜ୍ଞା।
ହଉ, ଠିକ୍ ଅଛି। ବଜେଟ୍ ମାଆଙ୍କ କୃପା ଦ୍ୱାରା ଯଦି ହେବ। ମୂର୍ତ୍ତିଟା କିନ୍ତୁ ବହୁତ ସୁନ୍ଦର ହେଇଛି।
ଆଜ୍ଞା।
ମୂର୍ତ୍ତିଟା ପାଇଁ ବାବଦରେ କେମିତି କ'ଣ କଲେ? ମୂର୍ତ୍ତିର ପ୍ଲାନିଂ କେବେ କ'ଣ କରିଥିଲେ?
ପ୍ଲାନିଂଟା ଆମର ଆମ ୟୁଟ୍ୟୁବରୁ ଦେଖିକି ଆମ ଗୋଟେ ଫଟୋ ଆଣିଥିଲୁ। ଫଟୋ ଆଣିକି ଆମ ଭାଇ ଜଣେ ଥିଲେ ମୂର୍ତ୍ତି କଳାକାର, ତାଙ୍କୁ ଦେଇଥିଲୁ, ସେ କରିକି ଦେଇଥିଲେ ଆଉ।
ହଁ, ଠିକ୍ ଅଛି। ଆଉ ଏମିତି କରିବ ବୋଲି ଆଗରୁ ପ୍ଲାନିଂ କରି ରଖିଥିଲେ ନା କ'ଣ?
ପ୍ଲାନିଂ।
ମାନେ କେତେ ମାସ ଆଗରୁ ପ୍ଲାନିଂ ହେଇକି ରହିଥିଲା?
ଦେଢ଼ ମାସ ଆଗରୁ ପ୍ଲାନିଂ ଥିଲା ଆମର।
ବଢ଼ିଆ। ଆଉ ମିଟିଂ ଫିଟିଂ ସବୁ ଠିକ୍ ଠାକ୍ ଚାଲିଛି?
ସବୁ ଚାଲିଛି ଠିକ୍ ଠାକ୍ ଭାବରେ।
ମାଆଙ୍କ କୃପାରୁ ଠିକ୍ ଅଛି।
2 କିଲୋ ମଣ୍ଡା ତାହେଲେ ଓଜନ କରି ରଖିଛି।
ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ହେଇଛି ସଜା, କେଡ଼େ ସୁନ୍ଦର ହେଇଛି, ଆପଣ ନିଜେ ଗୋଟେ ଅନୁମାନ। କେମିତି ସଜା ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ। ସେ ହେଇଛି ବୁଢ଼ୀ। ଏତେ ଯାଏଁ ଗେଟ୍ ସଜା ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଖାଲି ତାଙ୍କ କମିଟିର ଆଉ ଗୋଟେ ସଦସ୍ୟ ଶୁଭମ କୁମାର ବେହେରା, ଆମ ସାଙ୍ଗ ଶୁଭମ କୁମାର ବେହେରା, ତାଙ୍କୁ ହିଁ ମିସ୍ କରୁଛୁ। ସେ କମିଟିର ଶୁଭମ କୁମାର ବେହେରା, ତାକୁ କେତେ ମିସ୍ କରୁଛ?
ଆମେ ବହୁତ ମିସ୍ କରୁଛୁ ଆପଣ। ଆମେ ତାକୁ କଲ୍ କରିଥିଲୁ ବି। ଆଉ ସେ ଆଜ୍ଞା, ତାଙ୍କ ମନ ଦୁଃଖ ବି ଟିକେ ହେଇଯାଇଛି ନ ଯୋଗଦାନ ନ ଦେଖାଯିବ।
ସିଏ ତ ପ୍ରତିବର୍ଷ ରୁହନ୍ତି, ସେ ବହୁତ ବୁଝନ୍ତି। କାହିଁକିନା ମୁଁ ତାକୁ ଦେଖିଛି, ସେ ପ୍ରତିବର୍ଷ ଏଠି ବହୁତ ଯୋଗଦାନ ସେ କରନ୍ତି, ବହୁତ ସହାୟତା କରନ୍ତି।
ଆଜ୍ଞା।
ଏ ବର୍ଷ ନାହାନ୍ତି। ବବୁଲ, କେତେ ମିସ୍ କରୁଛ ତମ ଶୁଭମ ଭାଇଙ୍କି ତମେ? ଆଉ ମୁଁ ତ କେତେ ମିସ୍ କରୁଛି, ମୋ ଭଏସରେ ଜାଣିପାରୁଥିବେ। ହଉ, ଠିକ୍ ଅଛି, ରହିଲୁ, ଧନ୍ୟବାଦ। ଆଉ ତମେ କ'ଣ କହିବ? Like, share.
Like, share, subscribe କରନ୍ତୁ।
ବାସ୍।